ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟର ଆବଶ୍ୟକତା ଅନୁସାରେ ପ୍ରତିଦିନ ଗୋଟିଏ ଟପିକ ଉପରେ ଭିଡିଓ ତିଆରି କରିବା ଦ୍ୱାରା ଅନେକ ଡିଫେନ୍ସ ରିଲେଟେଡ୍ ଭିଡିଓ ମିସ୍ ହେଉଥିଲା। ତେଣୁ ଆଜିଠାରୁ ନୂଆ ରୂପେ ଗୋଟିଏ ଭିଡିଓରେ ଅନେକ ଅପଡେଟ୍ ଦେବାକୁ ଚେଷ୍ଟା କରିବି। ତେଣୁ ଆପଣମାନଙ୍କ ସପୋର୍ଟର ନିହାତି ଆବଶ୍ୟକ ରହିଛି। ତେବେ ଆସନ୍ତୁ, ଆଜିର ପ୍ରଥମ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଡିଆରଡିଓ କୁ ଏମିତି ଅସ୍ତ୍ର ତିଆରି କରିବା ପାଇଁ ପରମିଶନ ମିଳିସାରିଛି, ଯାହା ସାହାଯ୍ୟରେ ସ୍ଥଳ ସେନାର ଆବଶ୍ୟକତାକୁ ତ ପୂରଣ କରାଯାଇପାରିବ, ଏହା ସହିତ ବାୟୁସେନାର ଆବଶ୍ୟକତାକୁ ମଧ୍ୟ ପୂରଣ କରାଯିବ। ଏହି ଅସ୍ତ୍ରର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ମିସାଇଲ ଠାରୁ 10 ଗୁଣ ଶସ୍ତାରେ ମିଳିପାରିବ ଏବଂ ହମଲା କରିବାରେ ମିସାଇଲ ବରାବର କାମ କରିବ। ଏହି ସ୍ୱଦେଶୀ ଅସ୍ତ୍ର ଆସିବା ପରେ ଆମ ଭାରତକୁ ଇସ୍ରାଏଲର ରାମ୍ପେଜ ମିସାଇଲ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ତେବେ ଏହି ଅସ୍ତ୍ର କଣ ଏବଂ କିପରି କାମ କରିବ, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ଡିଆରଡିଓ ପିନାକା ମଲ୍ଟିବ୍ୟାରଲ ରକେଟ ଲଞ୍ଚରର ଦୁଇଟି ଅଲଗା ଅଲଗା ଭର୍ଜନରେ ଏୟାର ଲଞ୍ଚ ରକେଟ ତିଆରି କରିବା ଆରମ୍ଭ କରିଦେଇଛି। ପ୍ରଥମ ଏୟାର ଲଞ୍ଚ ରକେଟର ରେଞ୍ଜ 160 କିଲୋମିଟର ହେବ ଏବଂ ଦ୍ୱିତୀୟ ଏୟାର ଲଞ୍ଚ ରକେଟର ରେଞ୍ଜ 250 କିଲୋମିଟର ହେବ। 250 କିଲୋମିଟର ରେଞ୍ଜର ଏୟାର ଲଞ୍ଚ ପିନାକା ରକେଟ ସିଷ୍ଟମର ରେଞ୍ଜରେ ପାକିସ୍ତାନର ସୀମାକୁ ଲାଗିଥିବା ଅଧିକାଂଶ ଏୟାର ବେସ୍ ଆସିଯିବ। କିନ୍ତୁ ଏୟାର ଲଞ୍ଚ ରକେଟ କିମ୍ବା ମିସାଇଲର ରେଞ୍ଜରେ ସେତେ ଅଧିକ ଗୁରୁତ୍ୱ ନଥାଏ, କାରଣ ଫାଇଟର ଜେଟ୍କୁ ଟାର୍ଗେଟ ନିକଟକୁ ଯାଇ ଫାୟାର କରାଯାଇପାରେ। ବର୍ତ୍ତମାନ ପିନାକା ମଲ୍ଟିବ୍ୟାରଲ ରକେଟ ଲଞ୍ଚରର ଯେଉଁ ଏୟାର ଲଞ୍ଚ ଭର୍ଜନ ତିଆରି କରାଯିବ, ଏହାକୁ ଜାଗୁଆର, ମିରାଜ 2000 ଏବଂ ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ରେ ବ୍ୟବହାର କରାଯିବ। ଆମ ଭାରତୀୟ ବାୟୁସେନା ଏୟାର ଲଞ୍ଚ ରକେଟ ହିସାବରେ ଇସ୍ରାଏଲି ଓରିଜିନର ରାମ୍ପେଜ ମିସାଇଲକୁ ବ୍ୟବହାର କରିଥାଏ। କିନ୍ତୁ ବର୍ତ୍ତମାନ ଡିଆରଡିଓ ଏୟାର ଲଞ୍ଚ ରକେଟକୁ ସ୍ୱଦେଶୀ ରୂପେ ତିଆରି କରିବାକୁ ନିଷ୍ପତ୍ତି ନେଇଛି, ଯାହାକି ନର୍ମାଲ ମିସାଇଲ ଠାରୁ 10 ଗୁଣ ଶସ୍ତା ହେବ। ଏହା ସହିତ ଏୟାର ଲଞ୍ଚ ରକେଟ ସିଷ୍ଟମକୁ ନେଇ ବିଦେଶ ଉପରେ ନିର୍ଭରତା ସବୁଦିନ ପାଇଁ ଶେଷ ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରକୁ ଆସିବା। ଭାରତୀୟ ନୌସେନାକୁ ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା 2500 କୋଟିର ଏପ୍ରୁଭାଲ ମିଳିଛି। ଏହି ପ୍ରୋଜେକ୍ଟ ଅଣ୍ଡରରେ 100 ଟନର ଏକ ଅନମ୍ୟାନ୍ଡ ଅଣ୍ଡର ୱାଟର ଭେସେଲ୍ସ ତିଆରି କରାଯିବ। ବାସ୍ତବରେ ଏହାକୁ ଆପଣ ଛୋଟ ସବମରିନ୍ କହିପାରନ୍ତି। ଏହାର ବ୍ୟବହାର ସମୁଦ୍ର ଭିତରେ ଶତ୍ରୁ ଦେଶ ଦ୍ୱାରା କଣ ସବୁ ଆକ୍ଟିଭିଟି କରାଯାଉଛି, ଏହା ଛଡା ସମୁଦ୍ର ଭିତରେ ମାଇନ୍ ଡିଟେକ୍ସନ, ମାଇନ୍ସ ବିଛେଇବା ଏବଂ ଶତ୍ରୁ ଦେଶର ୱାରସିପ୍ ଉପରେ ଲୁଚି ଛପି ଆକ୍ରମଣ କରିବା ଇତ୍ୟାଦି କାମରେ ଆସିବ। ଭାରତୀୟ ନୌସେନା ଅନେକ ଦିନରୁ ପ୍ରୟାସ କରୁଥିଲା ଏକ ଅନମ୍ୟାନ୍ଡ ଅଣ୍ଡର ୱାଟର ଭେସେଲ୍ସ ବା ଡ୍ରୋନକୁ ନିଜ ଫ୍ଲିଟରେ ସାମିଲ କରିବା ପାଇଁ। ଏହି ପ୍ରୋଜେକ୍ଟ ମ୍ୟାକ୍ 1 କାଟାଗୋରୀ ଅଣ୍ଡରରେ ଆସିବ। ଏହାର ଅର୍ଥ ହେଲା, ଏହି ଅନମ୍ୟାନ୍ଡ ଅଣ୍ଡର ୱାଟର ଭେସେଲ୍ସ ଆମ ଭାରତରେ ହିଁ ସ୍ୱଦେଶୀ ରୂପେ ବିକଶିତ ଏବଂ ନିର୍ମିତ ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରକୁ ଆସିବା। ଗତକାଲି ପୁଣି ଥରେ ଡିଆରଡିଓ ଦ୍ୱାରା ଭିଏଲ୍ଏସ୍ଆରଏସ୍ଏମ୍ ର ବ୍ୟାକ୍ ଟୁ ବ୍ୟାକ୍ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣକୁ କଣ୍ଡକ୍ଟ କରିବା ପୂର୍ବରୁ ଏକ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରାଯାଇଥିଲା। ଚାନ୍ଦିପୁର ନିକଟସ୍ଥ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ 2.5 କିଲୋମିଟର ପରିଧିରେ ବସବାସ କରୁଥିବା ଛଅଟି ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ସେପ୍ଟେମ୍ବର 12 ଏବଂ 13 ତାରିଖରେ ଦୁଇଥର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର କମ୍ପ୍ଲେକ୍ସ 3ରୁ ସଫଳ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ଦୁଇଥର ହାଇ ସ୍ପିଡ୍ ଏରିଆଲ ଟାର୍ଗେଟ ସହିତ ଟେଷ୍ଟ କରାଯାଇଥିଲା। ଏହି ପରୀକ୍ଷଣ ସମୟରେ ଲୋ ଏଲ୍ଟିଚ୍ୟୁଡ୍ ଏବଂ ସି ସ୍କିମିଂ ଟାର୍ଗେଟ ଉପରେ ଭିଏଲ୍ଏସ୍ଆରଏସ୍ଏମ୍ ନ୍ୟୁଟ୍ରାଲାଇଜ କରିଥିଲା। ଏଥିରୁ ଆମେ ଜାଣିପାରୁଛେ, ଭିଏଲ୍ଏସ୍ଆରଏସ୍ଏମ୍ କୁ ଯେକୌଣସି ଲୋ ଫ୍ଲାଇଂ ହାଇ ସ୍ପିଡ୍ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ବ୍ୟବହାର କରାଯାଇପାରେ। ଏହା ଶତ୍ରୁ ଦେଶର ଫାଇଟର ଜେଟ୍, ଡ୍ରୋନ୍, ଏପରିକି କ୍ରୁଜ ମିସାଇଲକୁ ମଧ୍ୟ ଇଣ୍ଟରସେପ୍ଟ କରିପାରିବ। ଏହି ଭିଏଲ୍ଏସ୍ଆରଏସ୍ଏମ୍ ଟେଷ୍ଟର ଲଙ୍ଗ ଭିଡିଓ ଲିଙ୍କ ଡିସ୍କ୍ରିପସନରେ ରହିଛି, ଆପଣ ଯାଇ ଦେଖିପାରିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆଜିର ଏପିସୋଡ କିପରି ଲାଗିଲା ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ପ୍ରତିଦିନ ଡିଫେନ୍ସ ରିଲେଟେଡ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.